ତିବ୍ବତ ନେପାଳ ସୀମାରେ ହୋଇଥିବା ଭୂକମ୍ପରେ ମୃତ୍ୟୁ ସଂଖ୍ୟା 95କୁ ବୃଦ୍ଧି ପାଇଛି। 100ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହୁରି ଅନେକ ଧ୍ୱଂସାବଶେଷ ତଳେ ଫସିଥିବା ଆଶଙ୍କା କରାଯାଉଛି। ତେଣୁ ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ। ଆଜି ସକାଳୁ ତିବ୍ବତ ନେପାଳ ସୀମା ସହ ବିହାର, ଆସାମ ଓ ପଶ୍ଚିମବଙ୍ଗର କିଛି ଅଞ୍ଚଳ ଥରି ଉଠିଥିଲା। ତିବ୍ବତ ଆଖପାଖରେ ୬ ଥର ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ପ୍ରଥମ ଭୂମିକମ୍ପର ତୀବ୍ରତା ଥିଲା ୭.୧। ଏହାର କେନ୍ଦ୍ରସ୍ଥଳ ଥିଲା ନେପାଳ ଲୋବୁଚେରୁ ୯୩ କିଲୋମିଟର ଦୂର ତିବ୍ବତ ଅଞ୍ଚଳ। ସକାଳ ୬ଟା ୩୫ ମିନିଟ୍ରେ ହୋଇଥିବା ପ୍ରଥମ ଝଟକାରେ ଲୋକେ ଭୟରେ ଘରୁ ବାହାରି ଆସିଥିଲେ। ପରେ ଗୋଟିଏ ପରେ ଗୋଟିଏ ଝଟକା ଅନୁଭୂତ ହୋଇଥିଲା। ଏଥିରେ ମାଟିରେ ମିଶିଛି ବହୁ ବଡ଼ ବଡ଼ ବିଲ୍ଡିଂ। ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ତିବ୍ବତ ନେପାଳ ସୀମାରେ ହୋଇଥିବା ଭୂକମ୍ପରେ ମୃତ୍ୟୁ ସଂଖ୍ୟା 95କୁ ବୃଦ୍ଧି ପାଇଛି। 100ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହୁରି ଅନେକ ଧ୍ୱଂସାବଶେଷ ତଳେ ଫସିଥିବା ଆଶଙ୍କା କରାଯାଉଛି। ତେଣୁ ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ। ଆଜି ସକାଳୁ ତିବ୍ବତ ନେପାଳ ସୀମା ସହ ବିହାର, ଆସାମ ଓ ପଶ୍ଚିମବଙ୍ଗର କିଛି ଅଞ୍ଚଳ ଥରି ଉଠିଥିଲା। ତିବ୍ବତ ଆଖପାଖରେ ୬ ଥର ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ପ୍ରଥମ ଭୂମିକମ୍ପର ତୀବ୍ରତା ଥିଲା ୭.୧। ଏହାର କେନ୍ଦ୍ରସ୍ଥଳ ଥିଲା ନେପାଳ ଲୋବୁଚେରୁ ୯୩ କିଲୋମିଟର ଦୂର ତିବ୍ବତ ଅଞ୍ଚଳ। ସକାଳ ୬ଟା ୩୫ ମିନିଟ୍ରେ ହୋଇଥିବା ପ୍ରଥମ ଝଟକାରେ ଲୋକେ ଭୟରେ ଘରୁ ବାହାରି ଆସିଥିଲେ। ପରେ ଗୋଟିଏ ପରେ ଗୋଟିଏ ଝଟକା ଅନୁଭୂତ ହୋଇଥିଲା। ଏଥିରେ ମାଟିରେ ମିଶିଛି ବହୁ ବଡ଼ ବଡ଼ ବିଲ୍ଡିଂ। ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି।